ସକାଳୁ ସକାଳୁ ଆମ ମା ମାନଙ୍କର ଗୋଟେ ଚିନ୍ତା, କେମିତି ପିଲାମାନଙ୍କର ଟିଫିନ୍ ବକ୍ସରେ ଫଟାଫଟ ବନିଯାଉଥିବା ହେଲ୍ଦି ଆଉ ଟେଷ୍ଟି କିଛି ବନେଇକି ଦେଇପାରିବା। ତେବେ ଚାଲନ୍ତୁ, ଏଇ ଟେନସନ୍ଟା ଆପଣମାନଙ୍କର ମୁଁ କିଛି ମାତ୍ରାରେ ହାଲକା କରିଦେବି। ସେଥିପାଇଁ ମୁଁ କିଛି ଗଜା ମୁଗ ନେଇଛି, ତାକୁ ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଗ୍ରେଟେଡ଼ ଅଦା, ଛୋଟ ଛୋଟ କଟା ରସୁଣ, କିଛି ଛୋଟ ଛୋଟ କଟା ପିଆଜ, ଦରଦରା ହେଇଥିବା କିଛି ଓଟ୍ସ ଚୁନା, ଗ୍ରେଟେଡ଼ ପନିର, ଚାଟ୍ ମସଲା, ଅରିଗାନା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇକି ସବୁକୁ ଭଲରେ ମିଶାଇ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥିବ, ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ତାପରେ ତାକୁ ଟିକି ସାଇଜ୍ର କରିକି, ଯେମିତି ସାଇଜ୍ର ଆପଣମାନେ କରିପାରିବେ, ତାକୁ ଡିପ୍ ଫ୍ରାଏ ବା ସେଲୋ ଫ୍ରାଏ କରିପାରିବେ। ଯେହେତୁ ଆମେ ହେଲ୍ଦି ଭର୍ସନ୍ ବନାଉଛେ, ସେଥିଲାଗି ଆମେ ଏଠି ସେଲୋ ଫ୍ରାଏ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଆମେ କୁକ୍ କରିନେବା। ଆଉ ଆପଣଙ୍କ ପାଖରେ ଯଦି ଏୟାର ଫ୍ରାୟର୍ ବା ମାଇକ୍ରୋଓଭନ୍ ଥିବ, ଆପଣମାନେ ମଧ୍ୟ ବିନା ତେଲରେ କରିପାରିବେ। ତ ଦେଖାଯାଉଛି ନା ବହୁତ ସୁନ୍ଦର? ଆଉ ଏଇଟା ଯେତିକି ସୁନ୍ଦର, ସେତିକି ମଧ୍ୟ ହେଲ୍ଦି। ତାକୁ ମୁଁ ଆଜି ଦେଇଛି ଟମାଟୋ ସସ୍ ସହିତ, ଆପଣ ଚାହିଁଲେ ଚଟନି ସହିତ ଦେଇପାରିବେ। ଏଇଟା ଆପଣମାନେ ପିଲାକୁ ଦେଇକି ଆପଣ 100% ସିଓର ହେଇଯାଆନ୍ତୁ, ସେ ପୁରା ଟିଫିନ୍ ଖାଲି କରିକି ଆସିବ। ଆଉ ତାପରେ ଆପଣମାନଙ୍କର ଯେଉଁ ଖୁସିଟା, ମୁଁ ଗୋଟେ ମା ହେଇକି ବୁଝିପାରୁଛି।